କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ?
ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରି ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି।
କିଏ କହୁଛି ସତ, ଚାମେଲି ନା ପୋଲିସ?
ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର। ଆପଣ ବିନା କାରଣ କହି ଆପଣ ଥାନାକୁ ଜଣକୁ ନେଇପାରିବେ ନାହିଁ। ଅଭିଯୋଗ ଦେଖାନ୍ତୁ, ଅଭିଯୋଗ ଦେଖାନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଫିସରେ ବୈଠକ ଚାଲିଥିବା ବେଳେ ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗତକାଲି ପଚରାଉଚରା ପାଇଁ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା ପୋଲିସ। ଚାମେଲି ଅଭିଯୋଗ କରିଛନ୍ତି, ତାଙ୍କୁ ଥାନାକୁ ନେବା ବାଟରେ ଗାଡ଼ିରେ 3 ଜଣ ମହିଳା ପୋଲିସ ମାଡ଼ ମାରିଛନ୍ତି। ଏବେ ଚାମେଲି ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଚାମେଲି ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଏକ ଅଭିଯୋଗ ପଠାଇଛନ୍ତି ଚାମେଲି। ସେଥିରେ ସେ ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପଟେ ଥାନାକୁ ଉଠାଇ ଆଣିବା ପାଇଁ ଯାଇଥିବା ଦୁଇ ମହିଳା ପୋଲିସକୁ ଚାମେଲି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଙ୍ଗୁଠି କାମୁଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଦୁଇ ମହିଳା ପୋଲିସ କର୍ମଚାରୀ। ଏନେଇ ମହାକାଳପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ। ପୋଲିସ ବିରୋଧରେ ଚାମେଲି ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚାମେଲି ମହାକାଳପଡ଼ା ଥାନା ଭିତରେ ବସିଥିବାର ଏକ ସିସି କ୍ୟାମେରା ଭିଡିଓ ଗଣମାଧ୍ୟମ ସହିତ ସେ ସେୟାର କରିଛନ୍ତି।
ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମତେ ଅଟକେଇଥିଲେ। ତାପରେ ମତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡେଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି। ତିନି ଜଣ ଲେଡିଜ କନଷ୍ଟେବଳ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ।
ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ ବିଡିଓ ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ। उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ। ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଚାମେଲି, ବିବାଦରେ ଫସିଗଲେ। ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବିଡିଓଙ୍କ ଚାମ୍ବର ଭିତରେ ଚାମେଲି ଅଭିଯୋଗ କରିବା ସହ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଫୋନ୍ ପାଇ ମହାକାଳପଡ଼ା ପୋଲିସ ପହଞ୍ଚି ଚାମେଲି ଓ ତାଙ୍କ ଭାଇଙ୍କୁ ଥାନାକୁ ଉଠାଇ ନେଇଥିଲା। ଏହାର ଲାଇଭ୍ ଭିଡିଓ କରି ସେ ସୂଚନା ଦେଇଥିଲେ। ଚାମେଲି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ସମର୍ଥନରେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। ସଂଘର ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଆଲୋଚନା କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
କାଲିର ଘଟଣା ନେଇକି ଯାହା କିଛି ହେଇଛି, ସେଠାରେ ନିରପେକ୍ଷ ତଦନ୍ତ ହେଉ ଏବଂ ସେଥିରେ ଯେକୌଣସି ବ୍ୟକ୍ତି ବା ମାନେ ପୋଲିସ ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ ହଉ ବା ବାହାର ବ୍ୟକ୍ତି ଯେ ମାନେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
पूरा CCTV footage clear ଅଛି और କିଛି ବି ମାଡ଼ା ମାଡ଼ା ହେଇନି। पूरा इन फ्रॉम आउट पूरा ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ हमारे होमगार्ड को और कांस्टेबल को जो इंजरी रिपोर्ट ହେଇଛି, ସେ ପୁରା ଇଞ୍ଜରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। जो बीडीओ के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।
ତିଖିରି ସରପଞ୍ଚ ଚାମେଲି ଓଝା ଗତ ମେ ମାସରେ ଉଚ୍ଛେଦ ସମୟରେ ସରକାରୀ ବାବୁମାନଙ୍କ ସହିତ ଯୁକ୍ତିତର୍କ କରିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ସେ ଚର୍ଚ୍ଚାକୁ ଆସିଥିଲେ। ଏବେ ତାଙ୍କ ବିରୋଧରେ ରୁଜୁ ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।